ଅଢ଼ଙ୍ଗା ପଞ୍ଚାୟତରେ ଆମେ ଆସି ପହଞ୍ଚିଥିଲୁ। ଅଢ଼ଙ୍ଗା ପଞ୍ଚାୟତର ବିକାଶ କେତେ ହୋଇଛି, ଆସନ୍ତୁ ସେ ଅଢ଼ଙ୍ଗା ପଞ୍ଚାୟତର ମୁଖ୍ୟ ସରପଞ୍ଚଙ୍କୁ ପଚାରିବା ଏବଂ ତାପରେ ଗ୍ରାମବାସୀମାନଙ୍କର କିଛି ପ୍ରତିକ୍ରିୟା ଜାଣିବା। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଅଢ଼ଙ୍ଗା ପଞ୍ଚାୟତର ସରପଞ୍ଚ। ଆସନ୍ତୁ ତାଙ୍କର ଏଇ ପଞ୍ଚାୟତର କେତେ ଦୂର ସେ ଉନ୍ନତି କରିଛନ୍ତି, ଆଗକୁ ତାଙ୍କ ଅଭିଳାଷ କ'ଣ ଅଛି, ସେ ବିଷୟରେ ଜାଣିବା। ମ୍ୟାଡ଼ାମ୍, ଆପଣ ଏ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ଟିକେ ପରିଚୟ ଦେବେ ଆଉ ଉନ୍ନତି କ'ଣ କରିଛନ୍ତି ସେ ବିଷୟରେ ଟିକେ କହିବେ।
ମୁଁ ଅଢ଼ଙ୍ଗା ପଞ୍ଚାୟତ ସରପଞ୍ଚ। ଆମ ବିଭିନ୍ନ ମୂଳ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ହେଇଛି। କୋଭିଡ଼ କଟକଣା ଭିତରେ ତ ମାନେ ସମୟ ଅଭାବରୁ କିଛିଟା ଏତେ ହେଇପାରିଲାନି। ତଥାପି ପୋଖରୀ, ପ୍ଲାଣ୍ଟେଡ଼ ଗଛ ଲାଗିଛି, ଭତ୍ତା, ରାସନ କାର୍ଡ଼, ମିଶନ ଶକ୍ତି ଘର, ଲାଟ୍ରିନ୍, ଇନ୍ଦିରା ଆବାସ ସବୁ କିଛି ହେଇଛି। ତଥାପି ତ ଆହୁରି କିଛି ଆଶା, ମାନେ ମଣିଷ ମାତ୍ରକେ ଆଶା, ସେଥିପାଇଁ ଆହୁରି ଆଶା ଥିଲା କରିବା ପାଇଁ। ହେଲେ 5 ବର୍ଷ ବିତିଗଲା କେତେବେଳେ ଜଣା ନାହିଁ। ହେଲେ ବି ଚେଷ୍ଟା ଚାଲିଛି।
ଆପଣଙ୍କ ରାଜନୀତି ଜୀବନ କେବେଠାରୁ ଆରମ୍ଭ ହେଲାଣି ଆଉ ଏ ରାଜନୀତି ଜୀବନରେ ଆପଣ ଆଗକୁ କ'ଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ରାଜନୀତି ଜୀବନ ତ ମୋର ଏ 5 ବର୍ଷ ବୋଧେ ଆରମ୍ଭ ହେଲା। ହଜବେଣ୍ଡଙ୍କର 15 ବର୍ଷ କି ବେଶୀ ହେଲାଣି। ସିଏ କିନ୍ତୁ ସମାଜସେବୀ, ସିଏ ସବୁ ଲୋକଙ୍କର କାର୍ଯ୍ୟ କରନ୍ତି, ସବୁ କରନ୍ତି। କିନ୍ତୁ ସେମାନଙ୍କୁ ଲୋକ ଭୋଟ ଦେଇଥିଲେ, କିନ୍ତୁ ମୋତେ ନୁହଁ। ମୋତେ ଦେଖିନଥିଲେ ନା ଜାଣିନଥିଲେ। ଆଉ ତାଙ୍କୁ ସେ ଲୋକଙ୍କର ସେମିତି କରିଥିଲେ ବୋଲି ଲୋକ ସେଇ ଆଶୀର୍ବାଦରୁ ହେଇଥିଲି ମୁଁ। କିନ୍ତୁ ମୋର ଆଶା ଯେ ମୁଁ ସିଏ ହେବା ପାଇଁ, କିନ୍ତୁ ମୁଁ ହେଇଛି ଆଉ।
ଆପଣ ଚିନ୍ତା କରୁଛନ୍ତି ଯେ ଆପଣ କେତେ କାମ କରିଛନ୍ତି ଆଉ ଆଗକୁ କ'ଣ କ'ଣ ବାକି ରହିଛି। ଆମ ସରକାର, ଶେଷରେ ଗୋଟେ କୋଶ୍ଚିନ୍, ଆମ ସରକାର ନବୀନ ପଟ୍ଟନାୟକ ସରକାର ଯିଏକି ନାରୀମାନଙ୍କ ଉପରେ ପ୍ରାଧାନ୍ୟ ଦେଉଛନ୍ତି, ଆ ବିଷୟରେ କ'ଣ କହିବେ? ଆପଣଙ୍କୁ ଆଉ କେତେ ଖୁସି ଲାଗୁଛି ଆମ ନବୀନ ପଟ୍ଟନାୟକଙ୍କ ଟିମ୍ରେ କାମ କରିବାକୁ?
ବହୁତ ଭଲ ଲାଗୁଛି, କାରଣ ନାରୀମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେବାରୁ ମୋତେ ବି ଗୋଟେ ଲେଡ଼ିଜ୍ ସରପଞ୍ଚ କରିଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ। ଆଉ ସେ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ନାରୀମାନଙ୍କ ପାଇଁ, ସେଥିପାଇଁ ମୁଁ ବହୁତ ଖୁସି।
ଆଗାମୀ 5 ବର୍ଷ ପଞ୍ଚାୟତ ନିର୍ବାଚନ ଅଛି। ଆଗାମୀ 5 ବର୍ଷରେ ଆପଣ ଆଉ କ'ଣ ଡେଭଲପ୍ ବାକି ଅଛି, ଆପଣ କ'ଣ କରିବେ, ଆପଣ ଲୋକମାନଙ୍କୁ କ'ଣ କହିବେ, ମେସେଜ ଦେବେ?
ମେସେଜ ଦେବି ସେ ଆଉ ତ ପାଇବୁ କି ନାହିଁ ସେ ଆଶା ଆମର ନାହିଁ, କିନ୍ତୁ ସେ ଲୋକ ସମର୍ଥନ କରିବେ କି ଯିଏ କ୍ୟାଣ୍ଡିଡେଟ୍ କରିବେ ସେଥିପାଇଁ କିଛି ନାହିଁ। କିନ୍ତୁ ସମାଜ ସେବା କରୁଛନ୍ତି, କରିବେ ସେ, ତେଣିକି ପଦବୀରେ ହଉ କି ପଦବୀ ଇଏରେ ହଉ, କିନ୍ତୁ ଲୋକଙ୍କ ସେବା କରିବାକୁ ଚାହାନ୍ତି।
ଆମେ ପୁଣି ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହିବେ ଅଡ଼ଙ୍ଗା ପଞ୍ଚାୟତର ବିକାଶ ବିଷୟରେ। ଟିକେ ଭାଇ ପରିଚୟ ଦିଅନ୍ତୁ।
ମୋ ଘର ଦାଗାଁ, ସମରଜିତ ମହାନ୍ତି, ଅଡ଼ଙ୍ଗା ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ବିକାଶ କିପରି ହୋଇଛି ଆଉ କ'ଣ କ'ଣ ବାକି ଅଛି ସେ ବିଷୟରେ ଟିକେ କହିବେ।
ପଞ୍ଚାୟତ 5 ବର୍ଷ ଭିତରେ ବହୁତ ରାସ୍ତାଘାଟ କାମ ହେଇଛି, ଉନ୍ନତିମୂଳକ କାମ ହେଇଛି, ବୃକ୍ଷରୋପଣ ହେଇଛି, ଇନ୍ଦିରା ଆବାସ ଘର ବି ଲୋକ ପାଇଛନ୍ତି, ବହୁତ ଉପକାର ହେଇଛି, କାମ ବହୁତ ହେଇଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ଏହି ସରପଞ୍ଚକୁ ପୁଣି ଆଉ ଥରେ ଦେଖିବାକୁ ଚାହୁଁଛନ୍ତି?
ହଁ, କାମ ଅଛି ଭଲ କରୁଛି, ଆମେ ତାକୁ ଚାହିଁବୁ। ସେ କାମ ଭଲ କାମ କରିଛି, ଆମେ ଚାହୁଁଛୁ ସରପଞ୍ଚ ହଉ ଆଉ ଥରେ ହଉ।
ଜଣେ ମାଉସୀ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରିବା। ମାଉସୀ, ଆପଣଙ୍କ ପରିଚୟ?
ମୋ ନାଁ ମମତା ମହାନ୍ତି, ମୁଁ ଅଡ଼ଙ୍ଗା ପଞ୍ଚାୟତର।
ଆପଣଙ୍କ ସରପଞ୍ଚ ଆପଣଙ୍କ ପଞ୍ଚାୟତର କେତେ ଦୂର ଉନ୍ନତି କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆମ ପଞ୍ଚାୟତର ସରପଞ୍ଚ ଚିନ୍ମୟ ସ୍ୱାଇଁ ସମସ୍ତଙ୍କ ସୁବିଧା କରିଛନ୍ତି, କୌଣସି ଅସୁବିଧା ନାହିଁ। ଭତ୍ତା, ଘର ପାଇଁ ବି ବୁଝୁଛନ୍ତି, ରାସ୍ତା କାମ ଯେଉଁଠି ଯେମିତି ଷ୍ଟ୍ରିଟ୍ ଲାଇନ୍ ସବୁ ବି ନେଇଛନ୍ତି।
ଆପଣ ଭାବୁଛନ୍ତି ଆଗାମୀ 5 ବର୍ଷ ତାଙ୍କ ହାତରେ ଦେଲେ ଆଉ ଟିକେ ଆମ ପଞ୍ଚାୟତ ଉନ୍ନତି ହେବ ବୋଲି?
ଆଜ୍ଞା, ଆମେମାନେ ଭାବୁଛୁ ଯଦି ସେ ଆଉ 5 ବର୍ଷ ପାଆନ୍ତି, ତାପରେ ଯେତିକି ଅଜଣା ଅଛି ପୁଣି ଜଣାଶୁଣା ହେଇକି ଟିକେ ଭଲ କାମ କରିବେ ବୋଲି ଆମର ବିଶ୍ୱାସ ଅଛି ତାଙ୍କ ଉପରେ।
ଧନ୍ୟବାଦ। ସେ ଜଣେ ଭାଇଙ୍କ ପାଖରେ ପହଞ୍ଚୁ, ସେ ତାଙ୍କ ସରପଞ୍ଚଙ୍କ ବିକାଶ କେତେ ଦୂର ହୋଇଛି ପଞ୍ଚାୟତରେ ସେ ବିଷୟରେ କିଛି ଆମକୁ ଜଣାଇବେ। ଭାଇ, ଆପଣଙ୍କ ପରିଚୟ?
ମହେନ୍ଦ୍ର ଭୋଇ।
ଆପଣଙ୍କ ପଞ୍ଚାୟତରେ ବିକାଶ କେତେ ଦୂର ହେଇଛି ଆଉ କ'ଣ କ'ଣ ବାକି ରହିଛି ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ପଞ୍ଚାୟତରେ ବିକାଶ ଏ କରୋନାରେ ଯାହା ହେବା କଥା ଆମର ହୋଇପାରି ନାହିଁ। ଆଉ ଯେତିକି ହୋଇଛି ତାଙ୍କ ହେବା କଥା ଚେଷ୍ଟା କରି କରିଛନ୍ତି।
ଆଉ କ'ଣ କ'ଣ ରହିଯାଇଛି ବିକାଶ?
ତ ଅଛି, ଘର ମିଳିପାରୁନି, ଲୋକ ଇନ୍ଦିରା ଆବାସ ଆସିପାରିଲାନି କରୋନା ରୋଗରେ। ଆଉ ପୋଖରୀ ଉଦ୍ଧାର ହେବା କଥା, କିଛି ପୋଖରୀ ରହିଗଲା ମଧ୍ୟ, ବର୍ଷା ପାଣି ପଶି ଆସିଲା, ସବୁ କିଛି ରହିଯାଇଛି ଆଉ।
ଆପଣ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଏ ପଞ୍ଚାୟତ ଇଲେକ୍ସନରେ ଆଉ ଥରେ ଚିନ୍ତା କରିଛନ୍ତି କି ଏଇ ସରପଞ୍ଚକୁ ଦେଖିବା ପାଇଁ ନା ଆଉ କିଛି ନୂତନ?
ଆମେ ଏଇ ସରପଞ୍ଚକୁ ଦେଖିବା ପାଇଁ ଚାହୁଁଛୁ, କାହିଁକିନା ସେ ଛାଡ଼ି ଯାଇଥିବା ଜିନିଷ ସେ ନିଶ୍ଚିନ୍ତ ଆରମ୍ଭ କରିବାରେ ଆମେ ଆଶା ରଖୁଛୁ। ଆଉ ଯିଏ ନୂଆ ଆସିବେ, ସେ ମୂଳରୁ ଯିବେ, ଆଉ ସିଏ ଜାଣିଛନ୍ତି କେଉଁଠି କାମ ଅଧା ରହିଛି, କେଉଁଠି କାମ ଛାଡ଼ି ଯାଇଛନ୍ତି। ସିଏ ପୁଣି ଆସିଲେ ସେଇଠୁ କାମ ଆରମ୍ଭ କରିବାରେ ଆମେ ଆଶା ରଖୁଛୁ ଆଉ।
ଧନ୍ୟବାଦ।